ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଓଡ଼ିଆ ସରଳ ଜୀବନ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କେତେକ ଗୁରୁତ୍ୱପୂର୍ଣ୍ଣ ସ୍ୱପ୍ନ, ଯାହାକୁ ଦେଖିଲେ ଆପଣଙ୍କୁ ନିଶ୍ଚିତ ଭାବରେ ରାଜ ଆସନ, ଐଶ୍ୱର୍ଯ୍ୟ, ଧନ ସମ୍ପତ୍ତି ଲାଭ ହେବ। ଏମିତି କିଛି ବିଶେଷ ସ୍ୱପ୍ନ ବିଷୟରେ ଆଜି ଆମେ ଜାଣିବା, ଯାହାକୁ ଦେଖିବା ମାତ୍ରେ ଆପଣଙ୍କୁ ଧନ ଲାଭ ନିଶ୍ଚିତ ହୋଇଥାଏ। ପ୍ରଥମ ସ୍ୱପ୍ନ ହେଉଛି ହସ୍ତି। ହସ୍ତି ଉପରେ ମାହୁନ୍ତ ବସିଥିବ କିମ୍ବା ହାତୀ ନିଜ ଶୁଣ୍ଢକୁ ହଲାଇ ହଲାଇ ଚାଲୁଥିବ, ଏପରି ସ୍ୱପ୍ନ ଦେଖିବା ଅତ୍ୟନ୍ତ ଶୁଭ ସ୍ୱପ୍ନ ଅଟେ। ଏହି ସ୍ୱପ୍ନ ଦେଖିଲେ ଅଳ୍ପ ଦିନ ଭିତରେ ରାଜ ଆସନ ବା ଐଶ୍ୱର୍ଯ୍ୟ ଲାଭ ହୁଏ। ପୂର୍ଣ୍ଣକୁମ୍ଭ ନାରିକେଳ ସହ ଦର୍ଶନ କଲେ ଏପରି ସ୍ୱପ୍ନର ଫଳ ଅତି ଉତ୍ତମ ଅଟେ। ଏହା ସଂକେତ ଦେଇଥାଏ କି ଆପଣଙ୍କୁ ଆଗାମୀ ଭବିଷ୍ୟତରେ ନୂଆ ତଥ୍ୟ ଓ ଧନ ଦୌଲତ ମିଳିବ। ତାପରେ ଆମେ ଜାଣିବା, ଯଦି କେହି ବ୍ୟକ୍ତି ସ୍ୱପ୍ନରେ ଶ୍ୱେତ ରଙ୍ଗର ବସ୍ତୁ ପରିଧାନ ସଧବା ସ୍ତ୍ରୀଙ୍କୁ ହରସ ମୁଖରେ ବା ହସରେ ହସ ହସ ମୁଖରେ ଦେଖନ୍ତି, ତେବେ ଏହା ମଧ୍ୟ ଏକ ଉତ୍ତମ ଧରଣର ସ୍ୱପ୍ନ ଅଟେ। ଏହା ଆପଣଙ୍କୁ ଆଗାମୀ ଭବିଷ୍ୟତରେ ନିଶ୍ଚୟ ଶୁଭଫଳ ପ୍ରଦାନ କରିଥାଏ। ମସ୍ତକରେ ସିନ୍ଦୁର ବିନ୍ଦୁ ଅଷ୍ଟରତ୍ନ ପିନ୍ଧିଥିଲେ ଲକ୍ଷ୍ମୀଙ୍କ ଦୟାରୁ ସମସ୍ତ କାର୍ଯ୍ୟ ସଫଳ ହୁଏ। ନିକଟରେ ଧନଧାନ୍ୟରେ ପରିପୂର୍ଣ୍ଣ ରହିବେ। ତାପରେ ଯଦି କେହି ବ୍ୟକ୍ତି ସ୍ୱପ୍ନରେ ଲକ୍ଷ୍ମୀ ନାରାୟଣଙ୍କୁ ସ୍ୱପ୍ନରେ ଦେଖନ୍ତି, ଏହାର ଅର୍ଥ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ମିଳେ। କିନ୍ତୁ ଏହା ଏକ ଦୁର୍ଲଭ ସ୍ୱପ୍ନ ଅଟେ, ଏହା ସମସ୍ତଙ୍କୁ ଆସିନଥାଏ। ଯଦି କେହି ବ୍ୟକ୍ତି ସ୍ୱପ୍ନରେ ଲକ୍ଷ୍ମୀ ନାରାୟଣଙ୍କୁ ଦେଖନ୍ତି, ତେବେ ସେ ବହୁତ ଭାଗ୍ୟବାନ ଅଟନ୍ତି। ଯଦି କେହି ବ୍ୟକ୍ତି ସ୍ୱପ୍ନରେ ଧ୍ୱଜା, ପତାକା, ରାଜା, ଚାମର, ଶୁକ୍ଳଧାନ୍ୟ, ମଣି, ମାଣିକ୍ୟ, ରଜତ ଧାତୁ, ବାରାଙ୍ଗନା ଏପରି ସ୍ୱପ୍ନରେ ଦେଖନ୍ତି, ତେବେ ନିକଟ ଭବିଷ୍ୟତରେ ଆପଣ ଉଚ୍ଚ ପଦର ଅଧିକାରୀ ହେବେ ଆଉ ଆପଣଙ୍କୁ ଧନ ଦୌଲତ ମିଳିବ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଆମର କିଛି ବିଶେଷ ସ୍ୱପ୍ନର ଫଳ, ଯାହାକୁ ଦେଖିବା ମାତ୍ରେ ଆପଣଙ୍କୁ ନିଶ୍ଚୟ ଧନ ଦୌଲତ, ସୁଖ ସୌଭାଗ୍ୟର ଲାଭ ହୋଇଥାଏ। ଆପଣ ଜାଣିଲେ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।